ବାଲେଶ୍ୱରରେ ଅନୁଷ୍ଠିତ ହେଲା ଓଡ଼ିଶା ହୋଟେଲ ଏଣ୍ଡ ରେଷ୍ଟୁରାଂଟ ଆସୋସିଏସନର କାର୍ଯ୍ୟକାରୀ କମିଟି ବୈଠକ। ପର୍ଯ୍ୟଟନ ସ୍ଥଳର ବିକାଶ ସହ ପର୍ଯ୍ୟଟକଙ୍କୁ ହୋଟେଲ ପ୍ରତି ଆକୃଷ୍ଟ କରିବା ଦିଗରେ ସରକାରୀ ପ୍ରୋତ୍ସାହନ ଉପରେ ଗୁରୁତ୍ୱ ଆରୋପ। ଓଡ଼ିଶା ହୋଟେଲ ଏଣ୍ଡ ରେଷ୍ଟୁରାଂଟ ଆସୋସିଏସନ ବା ଏଚ୍ଆର୍ଏର ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକ ବାଲେଶ୍ୱର ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲରେ ଅନୁଷ୍ଠିତ ହୋଇଯାଇଛି। ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ରାଜ୍ୟ ଅଧ୍ୟକ୍ଷ ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତି ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶା ସମେତ ଦେଶର ପର୍ଯ୍ୟଟନ କ୍ଷେତ୍ରର ସମସ୍ୟା ଓ ହୋଟେଲ ଶିଳ୍ପର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। 1984 ମସିହାରୁ ରାଜ୍ୟରେ ପ୍ରତିଷ୍ଠିତ ଏହି ସଂଗଠନ କେବଳ ନିଜର ବ୍ୟବସାୟ ବୃଦ୍ଧି ନୁହେଁ, ବରଂ ଉତ୍ତମ ସେବା ପ୍ରଦାନ ମାଧ୍ୟମରେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଦିଗରେ ଉଦ୍ୟମ ଜାରି ରଖିଥିବା ସେ କହିଥିଲେ। ତାଙ୍କ ସୂଚନା ଅନୁସାରେ ଗତ କିଛି ବର୍ଷ ଧରି ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବା ଉଦ୍ବେଗର ବିଷୟ ହୋଇଛି। ତେବେ ବିଶ୍ୱର ବିଭିନ୍ନ ରାଷ୍ଟ୍ରଙ୍କ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଭାରତର ବିଭିନ୍ନ ସ୍ଥାନରେ ଥିବାବେଳେ ଓଡ଼ିଶାରେ ନାହିଁ। ତେଣୁ ଓଡ଼ିଶାରେ ଅତ୍ୟନ୍ତ ପକ୍ଷେ ଏକ ବିଦେଶୀ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଖୋଲିବା ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେହିଭଳି ଓଡ଼ିଶାର ଦର୍ଶନୀୟ ପର୍ଯ୍ୟଟନ ସ୍ଥଳ ସମ୍ପର୍କରେ ଏବଂ ପର୍ଯ୍ୟଟକଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ବାବଦରେ ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ସଂଘ ପକ୍ଷରୁ ବିଦେଶରେ ରୋଡ୍ ଶୋ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଦେଶରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ସମ୍ପର୍କରେ ସୁନ୍ଦର ଚିତ୍ର ଉପସ୍ଥାପନ ପାଇଁ ସ୍ଥିର କରାଯାଇଛି। ସେହିଭଳି ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳର ବିକାଶ ସାଙ୍ଗକୁ ଅଧିକ ସେବା ସମ୍ପନ୍ନ ଷ୍ଟାର ହୋଟେଲ ସ୍ଥାପନ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏନେଇ ଆବଶ୍ୟକ ପରିମାଣର ଜମି ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରାଯାଇଛି। ସରକାରଙ୍କ ସହ ମିଶି ପିପିପି ମୋଡରେ ବିଭିନ୍ନ ସ୍ଥାନରେ ଷ୍ଟାର ହୋଟେଲ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଛି। ଅନ୍ୟପକ୍ଷରେ ସମ୍ପ୍ରତି ବଢ଼ି ଚାଲିଥିବା ସାଇବର ଅପରାଧ ପ୍ରତି ସଚେତନ ହେବାକୁ ପର୍ଯ୍ୟଟକଙ୍କୁ ନିବେଦନ କରାଯାଇଛି। ଅପରାଧୀମାନେ ବିଭିନ୍ନ ବଡ଼ ବଡ଼ ହୋଟେଲଙ୍କ ନାମରେ ଜାଲ ୱେବସାଇଟ୍ ତିଆରି କରି ପର୍ଯ୍ୟଟକ ତଥା ଗ୍ରାହକଙ୍କୁ ଠକୁଛନ୍ତି। ହୋଟେଲରେ ରୁମ୍ ବୁକିଂ କରିବା ପୂର୍ବରୁ ଅତ୍ୟନ୍ତ ପକ୍ଷେ ଫୋନ୍ ଦ୍ୱାରା ହୋଟେଲ ସମ୍ପର୍କରେ ସୁନିଶ୍ଚିତ ହେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ତେବେ ଏସିଆ ମହାଦେଶର ବିରଳ ବେଳାଭୂମି ଭାବେ ପରିଚିତ ଚାନ୍ଦିପୁର ସମେତ ଜଙ୍ଗଲ ଜମି ବାବଦରେ ଫସିଥିବା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସରକାର ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ଆଜି ବାଲେଶ୍ୱରରେ ଯେଉଁ ମିଟିଂ ହେଲା, ନର୍ଦର୍ନ ଓଡ଼ିଶାରେ ଟୁରିଜିମ୍ କେମିତି ଡେଭଲପମେଣ୍ଟ କରିପାରିବ, how we can collaborate with the government and the private sector to develop northern Odisha tourism potential. Balasore ଭଳିଆ ଜାଗାରେ କ୍ଲାସିଫାଏଡ଼୍ ହୋଟେଲ୍ସ ନାହିଁ। କ୍ଲାସିଫାଏଡ଼୍ ହୋଟେଲ୍ସ ହେଇଗଲେ ସେମାନେ proper rules, proper standards follow କରିବେ। ଆଜିର ଯେଉଁ ମିଟିଂ ହେଲା, ଆପଣଙ୍କର ଏଠି ତଲସରୀ ବିଚ୍ ଅଛି, ବିଚ୍ରେ ଗୋଟେ ହୋଟେଲ ନାହିଁ, କିନ୍ତୁ ନେବରିଂ ଷ୍ଟେଟ୍ ଦିଘା, ସେଠି ଟୁରିଷ୍ଟ ଭର୍ତ୍ତି ହେଇଯାଉଛନ୍ତି। ସେଥିପାଇଁ କି ଆଜି ଆମେ ଯେଉଁ ଡିସିସନ୍ସ ନେଲୁ, ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଠି ଲ୍ୟାଣ୍ଡ ଆଲଟମେଣ୍ଟ ହେଉ, କ୍ଲାସିଫାଏଡ଼୍ ହୋଟେଲ୍ସ, ଷ୍ଟାଣ୍ଡାର୍ଡ଼ ହୋଟେଲ୍ସ ଏଠି ତିଆରି ହେଉ। ହେଲେ ଆପଣଙ୍କର ଯିଏ ଟୁରିଷ୍ଟ ଆସିବେ, they will go back happy. So ଯେଉଁ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ ହୋଟେଲ୍ସ ନାହିଁ ଆଉ ରୋଡ଼ ସାଇଡ଼୍ରେ କିଏ କ'ଣ ଘର କରିଦେଲା, ସେଠି କ'ଣ କରିଦେଲା, ସେଇ ପ୍ରକାର ହେଲେ ତ ଟୁରିଜିମ୍ ବଢ଼ିପାରିବନି। ସୋ ସେଥିପାଇଁ ନର୍ଦର୍ନ ଓଡ଼ିଶାରେ କେମିତି ଟୁରିଜିମ୍ ବଢ଼ିବ, ସେଥିପାଇଁ କି ଆଜିର ଆଲୋଚନା ଥିଲା। ଆମେ ଡେପୁଟି ଚିଫ୍ ମିନିଷ୍ଟର ମିସେସ୍ ପରିଡ଼ାଙ୍କ ସାଙ୍ଗରେ ଡିସ୍କସନ୍ ବି କରିଛୁ। ସିଏ ଆମକୁ ଆସ୍ୟୁରାନ୍ସ ବି ଦେଇଛନ୍ତି ଯେ ଗତ ଦୁଇ ଜଣ ମନ୍ତ୍ରୀ ଥିଲେ, ସେମାନେ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମନ୍ତ୍ରୀ ଥିଲେ, କିନ୍ତୁ ଟୁରିଜିମ୍ ଉପରେ ଧ୍ୟାନ ଦେଇନାହାନ୍ତି। ସେଥିପାଇଁ କି ବର୍ତ୍ତମାନ ଓଡ଼ିଶାର present government, the Ministry of Tourism, Department of Tourism is fully focused. ସେମାନେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଆଣ୍ଡ ହୋଟେଲ ଆସୋସିଏସନ୍ ତରଫରୁ ଆମେ ବି ତାଙ୍କୁ ସପୋର୍ଟ କରିବୁ। ଆପଣ ଯେଉଁ କହୁଥିଲେ ଏମ୍ପ୍ଲୟମେଣ୍ଟ ବିଷୟରେ, ଏମ୍ପ୍ଲୟମେଣ୍ଟ ଗୋଟେ ହୋଟେଲ ରୁମ୍ ହେଲେ ତିନି ଜଣ ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ସାତ ଜଣ ଲୋକ indirect employment. So one hotel room can give employment to 10 people. ଯଦି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯଦି 1000 ହୋଟେଲ ରୁମ୍ ହୁଏ, 10,000 ଲୋକଙ୍କର ଏମ୍ପ୍ଲୟମେଣ୍ଟ ଆସିଯିବ and that is also permanent employment, ଯେଉଁଥିରେ ESI, provident fund, ସବୁ ପ୍ରକାର ବେନିଫିଟ୍ ସମସ୍ତେ ପାଇପାରିବେ। ହୋଟେଲ ହେଲେ ଟୁରିଷ୍ଟ ଆସିବେ। ଅବି ବେଶୀ ହୋଟେଲ ନାହିଁ, ଅଳ୍ପ ହୋଟେଲ ଅଛି, ସେଗୁଡ଼ା ସବୁବେଳେ ଫୁଲ୍ ହେଇଯାଉଛି। ଏଇଟା ଡିପେଣ୍ଡ କରୁଛି, ଯଦି ଟୁରିଷ୍ଟ ଆସିବେ ତାହେଲେ ରହିବେ କେଉଁଠି? ସୋ ହୋଟେଲ ଆଗ ଦରକାର, ହୋଟେଲ ହେଲେ ହିଁ ଟୁରିଷ୍ଟ ଆସିପାରିବେ। ଆଜି ଦେଖନ୍ତୁ ଯେଉଁ ଯେଉଁ ପ୍ଲେସେସ୍, ଗୋଆ ଗୋଆ ଆଜି ଡେଭଲପ୍ ହେଇଛି ତ 49,000 classified hotel rooms ଅଛି। ଓଡ଼ିଶାରେ 1600 କ୍ଲାସିଫାଏଡ୍ ହୋଟେଲ ରୁମ୍ସ ଅଛି। ଆମେ ଆମର ନୂଆ ଟୁରିଜିମ୍ ପଲିସି ଗୋଟେ ଆମେଣ୍ଡମେଣ୍ଟ ହେବା ପାଇଁକି ଦେଇଛୁ। ଯଦି ଟୁରିଜିମ୍ ପଲିସି ଆମେଣ୍ଡମେଣ୍ଟ ହୁଏ, definitely Balasore will develop and more hotels will come up, more employment will be generated.
ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶିବପ୍ରସାଦ ସୁବୁଦ୍ଧି ଓ ସାଧାରଣ ସମ୍ପାଦକ ମିଲିନ୍ଦ ଗୁପ୍ତା, ସଂଗଠନର ବାଲେଶ୍ୱର ଶାଖା ଉପାଧ୍ୟକ୍ଷ ସରସ ବଦନବାଲା, ଗଞ୍ଜାମ ଉପାଧ୍ୟକ୍ଷ ଉମାଶଙ୍କର ପଢ଼ିଆରୀ, ଝାରସୁଗୁଡ଼ା ଉପାଧ୍ୟକ୍ଷ ଆଶିଷ ପଳିତା, ଭୁବନେଶ୍ୱର ଉପାଧ୍ୟକ୍ଷ ତାରିଣୀ ପ୍ରସାଦ ମହାନ୍ତି, ରାଜ୍ୟ ଉପାଧ୍ୟକ୍ଷ ଜୋନାଥନ ରାଉଳ, କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ଦାସ, ଯୁଗ୍ମ ସମ୍ପାଦକ ସଂଗ୍ରାମ ଦାସ, କୋଷାଧ୍ୟକ୍ଷ ସୁଜିତ କୁମାର ମହାପାତ୍ର, ସହ କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ଜେନା, ଉପଦେଷ୍ଟା ଦୀପକ ଏସ୍ ରାଠୋର, ବିପ୍ଳବ କୁମାର ମହାନ୍ତି ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ତଥା ହୋଟେଲ ମାଲିକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।